ତକ ଡେଡ୍ ବଡି ନି ଉଠେଇ ଲୋକ, ଚାନ୍ସ ହିଁ ନା ଉଠବା, ଦଙ୍ଗା ହେଇଯିବା ଏଇ ଲୋକ। ସେଟା ଚାନ୍ସ ନାଇଁ, ଚାନ୍ସ ହିଁ ନାଇଁ ଆଜ୍ଞା। ଏଜେନ୍ସି ବାଲା ଜବ ତକ ଏ ଲୋକ ନି ଆସବା, ତାର 5 ମାସ ଦରମା ନି ଦେବାର, ସେ କେନ୍ତା କିନା ଚଲବା ଆଜ୍ଞା, କହନ୍ ନା? ଆଉ ଗରିବ ଲୋକ ତାର ଖେତ ବିକିନା ଚଲବା କେସେ? ତାର ଦରମା ନି ଦେବାର, ତାର ପିଲା ଛୁଆ କେନ୍ତା କିନା ଚଲବେ?
ତିନିଟା
ଆଉ
ତାର ଏଜେନ୍ସିର ତାର ମେନ୍ ଲୋକ ନାଇଁ ଆବା, ତବ ତକ କୋଇ ଡେଡ୍ ବଡି ନି ଉଠେ।
ଏଜେନ୍ସିର ମେନ୍ ଲୋକ ନି ଆସବା,
ଏଜେନ୍ସି ଆଲା କଥା, ଏଜେନ୍ସି ଆଲା ଲାଷ୍ଟ। ତାପରେ ଲାଷ୍ଟ ଆଜ୍ଞା, ଆପଣଙ୍କୁ ରିକ୍ୱେଷ୍ଟ ଆଜ୍ଞା, ଏଜେନ୍ସି ଆବା, ତା ସାଙ୍ଗେ କଥା ହେବା, ତାର ଉଠବା ଆଜ୍ଞା।
ନାଇଁ ହେଇନି ପାରେ ଆଜ୍ଞା।
ହଁ, କହୁନ ଆଜ୍ଞା ଆପଣ।
ସାର୍, ଆପଣଙ୍କୁ ମୁଁ ଆଉ ଗୋଟେ କଥା।
ଜିଲ୍ଲାପାଳ ଯଦି ସ୍ପଟରେ ପହଞ୍ଚନ୍ତି, ସବୁର ଗୋଟେ ନିରାକରଣ ଅଛି, ତାର ବାଟ ଅଛି, ସବୁ ଅଛି।
ହେଇଗଲା, କିଛି ନାଇଁ।
ପୋଷ୍ଟପୋନ ପାଇଁ ବାବା।
ବଡିଟା ଏଇଠି ଥିବ ସାର୍, ବାପା ଆସୁଛନ୍ତି।
ହଁ, ପୋଷ୍ଟପୋନ କରିବା, କରିଦେବା, ଗୋଟେ ଇନକ୍ୱାରି କାହିଁକି ହେଲା ଏମିତି?
ସେମିତି କଥା ଶୁଣନ୍ତୁ। ସାର୍ ଯାହା କହିଲେ, ପ୍ଲସ୍ ପୋଲିସ ପ୍ରଶାସନ ତରଫରୁ ମୁଁ କହୁଛି, ଆପଣ ଯୋଉଟା ପ୍ରଶାସନିକ କାର୍ଯ୍ୟ ଯୋଉଟା ସେମାନେ କରିବେ, ପୋଲିସ ଅନୁସାରେ ଯୋଉଟା ହବ, ଆଇନ ଅନୁସାରେ ସେ ଯାହା ଗଲତି କରିଛି।
ଶାସନ ଚଳିବ ନାହିଁ। ଯଦି ଚଳିବ, ନ୍ୟାୟ ଚଳିବ। ରାଜରାସ୍ତାରେ ଲଢ଼େଇ ହେବ।